ସେ ତ ରୁବେନ ବାନାର୍ଜୀ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଓଡ଼ିଶା ମଡେଲର ଆପଣ କ'ଣ ସବୁ ଭଲ ଦିଗ ଗୁଡ଼ିକ ଦେଖୁଛନ୍ତି ନା ସେଥିରେ କିଛି ତ୍ରୁଟି ବିଚ୍ୟୁତି ଅଛି, ନା କେବଳ ଲୋକେ ଭୋଟ ଦେଇ ଦେଉଛନ୍ତି ବୋଲି ଆମେ କହିବା ଓଡ଼ିଶା ହେଉଛି ବେଷ୍ଟ ମଡେଲ ସାରା ଦେଶ ପାଇଁକି?
ନା, ମୁଁ କ୍ଲାରିଫାଇ କରିବାକୁ ଚାହୁଁଛି। ମୁଁ କହିଥିଲି ନବୀନ ମଡେଲ, ମୁଁ କେବେ କହିନଥିଲି ନବୀନ ପଟ୍ଟନାୟକ ନବୀନ ଡେଭଲପମେଣ୍ଟ ମଡେଲ, ସେଟା ମୁଁ କେବେ କହିନଥିଲି। I am saying Naveen model exists in this country and it's a very successful model. Naveen Patnaik model of politics, Naveen Patnaik model of election management, and Naveen Patnaik model of perception management. He is immensely successful, unparalleled. ଏବେ ଏଟା ଏଇ ନବୀନ model, whether it also includes development or no development, that's a different matter and that's a matter of dispute. There are enough number of people in the state, I believe, who will say there has been no development.
Without that it will not happen.
What is No. See, you have, of course, you have every right to believe that there has been tremendous development.
Without development, people are not fools that they will vote.
But if you go to the opposition parties, they will say that there has been no development. So that's a gray area, kind of. All that I am saying is that 97, 98, ଆମେ ଯେତେବେଳେ ଓଡ଼ିଶାରେ ରହିକିରି ସାମ୍ବାଦିକତା କରୁଥିଲୁ, Biju Janata Dal came as an anti-establishment party. Congress was the establishment, and Biju Janata Dal came onto the scene saying that we are anti-establishment. 25 years later, they are the establishment, Biju Janata Dal. And even then, after so many long years, they have wonderfully done their perception management. Naveen Patnaik is still very popular. Development or no development, people still support Naveen Patnaik. What more do you need? Like, this is a great election model, electoral model, which I suppose every other politician in the country will be looking at and trying to replicate.
ହଁ, ଇଲେକ୍ସନ ମ୍ୟାନେଜମେଣ୍ଟ ମଡେଲ, ଇଲେକ୍ସନକୁ କିଭଳି ଭଲ ଭାବରେ ମ୍ୟାନେଜ କରି ହୁଏ, ଏ ମଡେଲ ଓଡ଼ିଶାରେ ୟୁନିକ୍, ସାରା ଭାରତବର୍ଷରେ ୟୁନିକ୍, ଏଇ କଥା କହିବା ପାଇଁ ଚାହୁଁଛନ୍ତି ଶ୍ରୀଯୁକ୍ତ ବାନାର୍ଜୀ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମୁଁ ଗୋଟିଏ ଜିନିଷ କହି
ମୁଁ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କଠାରୁ, ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ ଇଲେକ୍ସନ ମ୍ୟାନେଜମେଣ୍ଟ କ'ଣ ଯେଉଁଥିପାଇଁ ବିଜୁ ଜନତା ଦଳ ସମସ୍ତଙ୍କୁ ମାତ ଦେଇପାରୁଛି, ବିରୋଧୀ ଦଳଙ୍କୁ ମାତ ଦେଇପାରୁଛି? ଏ ମ୍ୟାନେଜମେଣ୍ଟ କୌଶଳଟି କ'ଣ, ଆପଣ କେତେ ବୁଝିଛନ୍ତି ଆପଣ?
କୌଶଳଟି ଥରେ ଅଧେ ଯଦି କିଏ ଜିତି ଯାଉଥାନ୍ତା, ତାହେଲେ ତାକୁ ଆପଣ କହିଥାନ୍ତେ ବାଇଚାନ୍ସ ହେଇଗଲା। କିନ୍ତୁ ଜଣେ ଯଦି ଦୀର୍ଘ 20, 22, 25 ବର୍ଷ ଧରି ବାରମ୍ବାର ସେଇ ଲୋକମାନଙ୍କର ସମର୍ଥନ ହାସଲ କରୁଛି, ସେ ବାସ୍ତବିକତାଟାକୁ ଗ୍ରହଣ କରିବାର ଅଭ୍ୟାସ ପ୍ରତ୍ୟେକ ରାଜନୀତିରେ ରୁଚି ରଖୁଥିବା ବ୍ୟକ୍ତି ବା ରାଜନେତାମାନଙ୍କର ହେବା ଦରକାର। ଓଡ଼ିଶାର ସମସ୍ୟା ହେଲା, କିଛି ରାଜନେତା ଏପରି ଅଛନ୍ତି ବାସ୍ତବିକତାଠାରୁ ବହୁତ ଦୂରରେ, ବା ସେମାନେ ଯେଉଁ ସମୟର ରାଜନୀତି କଥା ଚିନ୍ତା କରୁଛନ୍ତି ବା ଯେଉଁ ସମୟର ରାଜନୈତିକ କୌଶଳ କଥା ଚିନ୍ତା କରୁଛନ୍ତି, ସେଇଟା କେଉଁ ଦିନରୁ ଗଲାଣି। ନୂଆ ଦୁନିଆରେ, ନୂଆ ଢଙ୍ଗରେ, ନୂଆ ବ୍ୟବସ୍ଥାରେ ରାଜନୀତି କରିବାକୁ ହେବ। ଇଏ ହେଲା ଆଜିର ଆହ୍ୱାନ। ଏ ଆହ୍ୱାନକୁ ଅନ୍ୟ ଦଳମାନେ ଗ୍ରହଣ କରି ପାରିନାହାନ୍ତି। ରୁବେନ ବାବୁ ଯେଉଁ କଥାଟି କହୁଥିଲେ, ଆଜି ହୁଏତ ତାର ଆଲୋଚନା ପାଇଁ ପ୍ରକୃଷ୍ଟ ସମୟ ନୁହେଁ, କିନ୍ତୁ ମୁଁ ଭାବୁଛି ଆଉ 10 ଦିନ ପରେ ଯଦି ଏଇ ଆଲୋଚନାଟି କରାଯିବ, ତାହେଲେ ସେଇ ତଥ୍ୟଟି ଏବଂ ସେଇ କଥାଟି ପ୍ରମାଣିତ ହେଇଯିବ। ସେ ଯେଉଁ ନବୀନ ମଡେଲ କଥା କହୁଛନ୍ତି ଯେ ନବୀନ ବାବୁ ମଧ୍ୟ ଗୋଟିଏ ମଡେଲ ନେଇକି ଆସିଛନ୍ତି, ଯାହା ସାରା ଭାରତକୁ ଦିଗ୍ଦର୍ଶନ ଦେବ। ଜାତିକୁ ବ୍ୟବହାର କରିବା ଦରକାର ନାହିଁ, ଧର୍ମକୁ ବ୍ୟବହାର କରିବା ଦରକାର ନାହିଁ, ଲୋକଙ୍କୁ ଭାଗ ଭାଗ କରି ଭୋଟ ବ୍ୟାଙ୍କ ତିଆରି କରିବା ଦରକାର ନାହିଁ। ସିଧା ଲୋକଙ୍କ ପାଖରେ ସୁବିଧା ସୁଯୋଗ ଏବଂ ତାଙ୍କର କଲ୍ୟାଣକାରୀ ଯୋଜନାକୁ ପହଞ୍ଚାଇବାର ଗୋଟେ ନିଷ୍ଠାପର ଉଦ୍ୟମ କଲେ ଲୋକମାନେ ତୁମକୁ ସମର୍ଥନ ଦେବେ। ଓଡ଼ିଶା ସେ ଦୃଷ୍ଟିରୁ ଭାଗ୍ୟବାନ। ଜଗନ୍ନାଥଙ୍କ କଥା କହୁଥିଲେ, ଜଗନ୍ନାଥଙ୍କ ରାଜ୍ୟରେ ଆମ ପାଇଁ ଇଏ ଗୋଟିଏ ବିରାଟ ବଡ଼ ବରଦାନ। ଆମକୁ କୌଣସି ଏଇଭଳି ଅନ୍ୟମାନେ ଯେଭଳି କରୁଛନ୍ତି, ୟୁପି ନିର୍ବାଚନ ଫଳ 10 ତାରିଖ ଦିନ ଯେତେବେଳେ ବାହାରିବ, ସେଥିରେ ଏସବୁ କଥା ଗୁଡ଼ିକ ଆଲୋଚିତ ହେଉଛି, କିନ୍ତୁ ବର୍ତ୍ତମାନ କେହି ଆକଳନ କରିପାରୁନାହାନ୍ତି ଯେ କିଏ ଜିତିବ, କିଏ ହାରିବ।
ହାରିବ।
ସେ ଫଳ ବାହାରିଲା ପରେ ମୁଁ ଭାବୁଛି ନବୀନ ବାବୁଙ୍କ ମଡେଲର ମୂଲ୍ୟ ଆହୁରି 10 ଗୁଣ ବଢ଼ିଯିବ। ଷ୍ଟକ୍ ମାର୍କେଟରେ ତାର କେତେ ଗୁଣ ବଢ଼ିବ। କିନ୍ତୁ ଯଦି ସେଠି ବିଜେପି ପୁନର୍ବାର କ୍ଷମତାକୁ ଆସିଲା, ତାହେଲେ ଆମକୁ ହୁଏତ ଚିନ୍ତା କରିବାକୁ ପଡ଼ିବ ଯେ କେଉଁ ମଡେଲଟି କାମ ବେଶୀ କରୁଛି।
ଫେରେ।